ବିଶ୍ୱକପ ସେମିଫାଇନାଲ ଆଜି ଭାରତ-ଇଂଲଣ୍ଡ ହାଇ ଭୋଲ୍ଟେଜ ମୁକାବିଲା ଦେଖିବାକୁ ମିଳିବ। ଟି-୨୦ ବିଶ୍ୱକପର ଦ୍ୱିତୀୟ ସେମିଫାଇନାଲରେ ଆଜି ମୁହାଁମୁହିଁ ହେବେ ଭାରତ ଏବଂ ଇଂଲଣ୍ଡ। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଆଜି ଏ ହାଇ ଭୋଲ୍ଟେଜ ମ୍ୟାଚ୍ ଖେଳାଯିବ। ରାତି 7ଟାରେ ମ୍ୟାଚ୍ ଆରମ୍ଭ ହେବା ବେଳେ ଆଜିର ମ୍ୟାଚ୍ ବିଜୟୀ ଟିମ୍ ସିଧା ଫାଇନାଲରେ ଖେଳିବ। ତେବେ ପ୍ରଥମ ସେମିଫାଇନାଲରେ ଦକ୍ଷିଣ ଆଫ୍ରିକାକୁ ହରାଇ ନ୍ୟୁଜିଲାଣ୍ଡ ଫାଇନାଲକୁ ପ୍ରବେଶ କରିସାରିଛି। ଆଜିର ମ୍ୟାଚ୍ କେବଳ ମୁକାବିଲା ନୁହେଁ, ପୁରୁଣା ପ୍ରତିଶୋଧ ନେବାର ଅବସର ମଧ୍ୟ ଉଭୟ ଦଳ ପାଇଁ ରହିଛି। ତେବେ ଲଗାତାର ତୃତୀୟ ଥର ପାଇଁ ଭାରତ ଏବଂ ଇଂଲଣ୍ଡ ଟି-୨୦ ସେମିଫାଇନାଲରେ ମୁହାଁମୁହିଁ ହେଉଛନ୍ତି। ଏହା ପୂର୍ବରୁ 2022 ଏବଂ 2024ରେ ମଧ୍ୟ ଟି-୨୦ ବିଶ୍ୱକପ ସେମିଫାଇନାଲରେ ଦୁଇ ଦଳ ମୁହାଁମୁହିଁ ହୋଇଥିଲେ। କିନ୍ତୁ ବର୍ତ୍ତମାନ ଆଜିର ଏ ମ୍ୟାଚ୍ ହାଇ ଭୋଲ୍ଟେଜ ମ୍ୟାଚ୍ ହେବ। ରାତି 7ଟାରେ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବ, ଯେଉଁଠି ପ୍ରଥମ ସେମିଫାଇନାଲରେ ଦକ୍ଷିଣ ଆଫ୍ରିକାକୁ ହରାଇ ନ୍ୟୁଜିଲାଣ୍ଡ ଫାଇନାଲକୁ ପ୍ରବେଶ କରିସାରିଛି। ଅର୍ଥାତ୍ ଆଜିର ଯିଏ ବି ବିଜେତା ରହିବ, ସେ ଫାଇନାଲରେ ନ୍ୟୁଜିଲାଣ୍ଡକୁ ଭେଟିବ। ତେବେ ଆଜିର ମ୍ୟାଚ୍ କେବଳ ମୁକାବିଲା ନୁହେଁ, ପୁରୁଣା ପ୍ରତିଶୋଧ ନେବାର ଅବସର ମଧ୍ୟ ରହିଛି ଉଭୟ ଦଳ ପାଇଁ। ତେବେ କିପରି ରୋଚକ ରହୁଛି, ତାକୁ ନେଇ ମଧ୍ୟ ଉତ୍ସାହିତ ରହିଛନ୍ତି ସମସ୍ତ କ୍ରିକେଟ ପ୍ରେମୀମାନେ।